ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ, ନିଜର ଠିକ୍ ଭାବରେ କେୟାର ନେଉଥିବେ। ବନ୍ଧୁମାନେ ଦେଖନ୍ତୁ, କିଛି ଦିନ ତଳେ, ପାଖାପାଖି 12-13 ଦିନ ତଳେ ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି। ତ ପ୍ଲାଣ୍ଟ ଆସିକି ପହଞ୍ଚି ଯାଇଛି ଆଉ ପ୍ୟାକିଂ ବହୁତ ହି ଖରାପ ଅଛି ପ୍ୟାକିଂ, ଯେଉଁଥିପାଇଁ କି ପ୍ଲାଣ୍ଟ ଗୁଡ଼ାକ ସବୁ ମୋର ନଷ୍ଟ ହେଇଯାଇଛି। ଦେଖନ୍ତୁ, ସେ ଉପରର ବିଲକୁଲ ବି ତା ସେଲୋ ଟେପ୍ ମାରିନାହାନ୍ତି, ତ ଯେଉଁଥିପାଇଁ କି ଖରାପ ବି ହେବ। ଆଉ ଖରା ଏତେ ଜୋର ହେଉଛି, ଯଦି ଠିକ୍ ଭାବରେ ଆମେ ପ୍ୟାକିଂ ନ କରିବା ପ୍ଲାଣ୍ଟକୁ, ତାହେଲେ ନିଶ୍ଚିନ୍ତ ଭାବରେ ପ୍ଲାଣ୍ଟ ଖରାପ ହେବ। ବହୁତ ଜାଗା ପଡ଼ି ଉଠି ଆସୁଛି ପ୍ଲାଣ୍ଟ, ତ ପ୍ୟାକିଂଟା ତ ନିହାତି ଭାବରେ ଠିକ୍ ଭାବରେ କରିବା ଉଚିତ, କାରଣ ଆମେ ବି ପ୍ୟାକିଂ କରିକି ଦେଉଛୁ। ତ ଭଲସେ ପ୍ୟାକିଂ ନହେଲେ ଅଲରେଡ଼ି ଗଛ ନଷ୍ଟ ହେଇଯିବ। ଛୋଟ ଛୋଟ 4 ଇଞ୍ଚର ପଟ୍, 4 ଇଞ୍ଚ ନାହିଁ, 3, 3.5 ଇଞ୍ଚର ପଟ୍ ମୋତେ ଦୁଇ ଚାରିଟା ମିଳିଛି। ତ ଦେଖନ୍ତୁ ପ୍ଲାଣ୍ଟ, ଇଏ ହେଉଛି ରୋଜ୍ର ପ୍ଲାଣ୍ଟ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ଆଉ ଯେଉଁ ମିଡ଼ିଆ ସେ ବନେଇକି ସେଥିରେ ଲଗେଇଛନ୍ତି, ସେ ପୁରା ଶୁଖିଯାଇଛି। କୋକୋପିଟ୍ଟା ଯଦି ସେଇଟା ଓଦା ରହିଥାନ୍ତା, ପାଣି ଟିକେ ରହିଥାନ୍ତା, ତ କୋକୋ ନଷ୍ଟ ହେଇନଥାନ୍ତା କେବେ ବି, ମାନେ ଶୁଖିନଥାନ୍ତା। ତ ପାଣି ହିଁ ପକେଇ ନାହାନ୍ତି ସେ, ଯାହାଦ୍ୱାରା କି ପୁରା ଶୁଖିଯାଇଛି। ଆଉ ଇଏ ହେଉଛି ଗୋଟେ ଜେଜେ ପ୍ଲାଣ୍ଟ, ଇଏ ମଧ୍ୟ ପୁରା ନଷ୍ଟ, ଏଇ ବି ଲାଗିବନି। ଦେଖନ୍ତୁ, କୋକୋପିଟ୍ ଅଛି ସେଥିରେ, କିନ୍ତୁ ପୁରା ଶୁଖିଲା କୋକୋପିଟ୍। ଯଦି ପାଣି ପଡ଼ିଥାନ୍ତା ଠିକ୍ ଭାବରେ, ତାହେଲେ ନିଶ୍ଚିନ୍ତ ଖରାପ ହେଇନଥାନ୍ତା। ଆଉ ଦୁଇଟା ଟ୍ୟୁବ୍ ରୋଜ୍ର ବଲ୍ବ ମୋତେ ଫ୍ରି ମିଳିଥିଲା। କିଛି ଆବଶ୍ୟକ ନାହିଁ, ମୋ ପାଖରେ ବହୁତ ଟ୍ୟୁବ୍ ରୋଜ୍ ଅଛି ସିଙ୍ଗିଲ୍ ପେଟାଲ୍। ତ ଦେଖନ୍ତୁ, ଏଇ ଟାଇପ୍ର ଗଛ ମୋତେ ମିଳିବ ବୋଲିକି ସେ ମାନେ କହିଥିଲେ। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଯେଉଁ ଫଟୋ ଦେଇଛି ଆଡ଼େନିୟମର, ତ ଏଇ ଟାଇପ୍ର ମିଳିବ ବୋଲିକି। ଦେଖନ୍ତୁ, କିନ୍ତୁ ମିଳିଛି କେଉଁ ଟାଇପ୍ର, ଦେଖନ୍ତୁ କେତେ ଛୋଟ ଛୋଟ। ମୋତେ କହିଥିଲେ 1 ଇୟର୍ ଏବଭ୍ ପ୍ଲାଣ୍ଟ। ମୁଁ ଭାବିଲି 1 ଇୟର୍ ନହେଲେ ନାହିଁ 6 ମନ୍ଥ ବୋଧହୁଏ ହେଇଥିବ, କିନ୍ତୁ ଇଏ 6 ମନ୍ଥ ବି ନୁହଁ, ଇଏ 1 ମନ୍ଥ ବୋଧେ ହେଇଥିବ ପ୍ଲାଣ୍ଟକୁ। ଏତେ ଛୋଟ ଛୋଟ ପ୍ଲାଣ୍ଟ ମୋତେ ମିଳିଛି। କେଉଁ ଟାଇପ୍ର ମୁଁ ଠକାମୀରେ ପଡ଼ିଲି, କାରଣ ଆଡ଼େନିୟମ୍ ମୁଁ ଅର୍ଡ଼ର କରିଥିଲି କିଛି ଦିନ ପୂର୍ବରୁ। ଦେଖିଥିବେ କେତେ ସୁନ୍ଦର ହେଲ୍ଦି ପ୍ଲାଣ୍ଟ ମୋର ଆସିଥିଲା, ଆଉ ସବୁଗୁଡ଼ାକ ଗ୍ରାଫ୍ଟେଡ଼୍ ପ୍ଲାଣ୍ଟ ଆସିଥିଲା। ଇଏ ବି ମୋତେ କହିଥିଲେ, ଆଉ ଯେଉଁଠୁ ମୁଁ ଏବେ ଅର୍ଡ଼ର କରିଥିଲି, ମୋତେ ଗ୍ରାଫ୍ଟେଡ଼୍ ପ୍ଲାଣ୍ଟ ହିଁ କହିଥିଲେ, କିନ୍ତୁ ଗ୍ରାଫ୍ଟେଡ଼୍ ପ୍ଲାଣ୍ଟ ନୁହେଁ, ପୁରା ବିଲକୁଲ ଖରାପ ପ୍ଲାଣ୍ଟ ମୋତେ ମିଳିଛି। ବନ୍ଧୁମାନେ ଟିକେ ସତର୍କ ହେଇକି ଯେତେବେଳେ ଯେଉଁଠୁ ଅନଲାଇନ୍ ଜିନିଷ କିଣୁଛନ୍ତି, ଟିକେ ସତର୍କ ହେଇକି କିଣିବେ। ତା ଛଡ଼ା କେବଳ ଅନଲାଇନ୍ ନୁହେଁ, ମୁଁ ଅଫଲାଇନ୍ ବି କିଛି କିଣିଛି, ନର୍ସରୀରୁ ବି କିଛି ପ୍ଲାଣ୍ଟ କିଣିଛି ମୁଁ। ଚାଲନ୍ତୁ ଦେଖାଉଛି ମୁଁ ନର୍ସରୀରୁ କ'ଣ ଆଣିଛି।
ଗତକାଲି ମୁଁ କେନ୍ଦ୍ରାପଡ଼ା ଯାଇଥିଲି କିଛି କାମରେ, ତ ସନ୍ଧ୍ୟା ହେଇଯାଇଥିଲା ଫେରୁ ଫେରୁ। ନର୍ସରୀ ପଟ ଦେଇକି ଯିବୁ ଆଉ ନର୍ସରୀରୁ କିଛି ନ ଆଣିବୁ, ଏଇଟା ତ କେବେ ହେଇପାରିବନି। ତ ସନ୍ଧ୍ୟା ହଉ ବରଂ ମୁଁ କାଲି ଟିକେ ନର୍ସରୀ ପଳେଇ ଯାଇଥିଲି। ତ କିଛିଟା ପ୍ଲାଣ୍ଟ ମୁଁ ଆଣିଛି। ମୁଁ ଅନଲାଇନ୍ରୁ ଯେଉଁ ପ୍ଲାଣ୍ଟ ଆଣିଥିଲି, ଦେଖିଲେ ତ କେମିତି ନଷ୍ଟ ହେଇଯାଇଥିଲା। ତ ସେଥିପାଇଁ ମନ ସମ୍ଭାଳି ହେଲାନି, ମୁଁ ନର୍ସରୀରୁ କିଛି ପ୍ଲାଣ୍ଟ ଆଣିଥିଲି। ତ ଚାଲନ୍ତୁ ଦେଖେଇବି ଛୋଟ ସପିଂ। ଅଲରେଡ଼ି ଅନ୍ଧାର ହେଇଯାଇଥିଲା, ତ ତଥାପି ବି ମୁଁ ନେଇ ଆସିଲି। ସେମିତି ମୋବାଇଲ ଲାଇଟ୍ରେ ଯାହା ଦେଖିକି ପ୍ଲାଣ୍ଟ ମୁଁ ଆଣିଛି। ଟିକେ ବାହାର କରିଦେଇକି ତାପରେ ଆପଣମାନଙ୍କୁ ଦେଖାଉଛି। ବାସ୍ ଏତିକି ହିଁ ପ୍ଲାଣ୍ଟ ଦେଖନ୍ତୁ। ଦେଖନ୍ତୁ, ଦୁଇଟା ରୋଜ୍ର ପ୍ଲାଣ୍ଟ ଆଣିଛି ମୁଁ। ଏଇଟା ଗୋଟେ ୟେଲୋ କଲର୍ ଆଉ ଏଇଟା ଗୋଟେ ରେଡ଼୍ କଲର୍। ତ ଏଇ ୟେଲୋ କଲର୍ଟା ମୋତେ ଟିକେ ଏଇଟା ଭେରିଗେଟେଡ଼୍ ଲାଗିଲା ରାତିରେ, ତ ରେଡ଼୍ର ଟିକେ ଭେରିଗେଟ୍ ଅଛି, ତ ସେଥିପାଇଁ ଏଇଟା ନେଇ ଆସିଲି। ଅଲରେଡ଼ି ବ୍ରାଞ୍ଚଟା ଭାଙ୍ଗିଗଲା। ଏବେ ତ ରୋଜ୍ ମାନେ ସର୍ଭାଇଭ୍ କରିବା କଷ୍ଟ, କିନ୍ତୁ ପ୍ରାଇସ୍ କମ୍ ଥିଲା, ତ 70 ଟଙ୍କା ଲେଖା ଏବେ ଥିଲା, ସେଥିପାଇଁ ମୁଁ ନେଇ ଆସିଲି। କାରଣ ଏଇ ରୋଜ୍ ମୋତେ ଯେତେବେଳେ ଶୀତ ଦିନରେ ମୋତେ 150 କହୁଥିଲେ, ତ ଏବେ ଟିକେ ସିଜିନ୍ ନାହିଁ, ତ ସେଥିପାଇଁ ଆକୁ ଏବେ 70 କହିଲେ। ଆଉ କିଛି କୋଚିଆ ଦୁଇଟା ମୁଁ ଆଣିଛି। କିଛି ମାନେ କୋଚିଆ ପ୍ଲାଣ୍ଟ ଯେତିକି ବି ଥିଲା ତାଙ୍କ ପାଖରେ, ସବୁଗୁଡ଼ାକ ବହୁତ ବଡ଼ ବଡ଼ ପ୍ଲାଣ୍ଟ ହେଇଯାଇଥିଲା, ସେଥିରେ ମଞ୍ଜି ସବୁ ଆସିଯାଇଥିଲା। କେବଳ ଏଇ ଦୁଇଟା ହିଁ ଭଲ ଥିଲା। ଆଉ କୋଚିଆ ନେଇଥିଲେ ମୋ ପାଖରୁ ସେ 30 ଟଙ୍କା ଲେଖା, ଦୁଇଟାକୁ 60 ଟଙ୍କା ନେଇଥିଲେ। ଆଉ ଏଇ ଦୁଇଟାଙ୍କ ରୋଜ୍ ତ ନେଇଥିଲେ ମୋର 70 70, 140 ନେଇଥିଲେ। ଆଉ ଦେଖନ୍ତୁ, ଏଇଟା ମୋତେ କହିଲେ ଚାଇନା ମଲ୍ଲି ନୂଆ ଆସିଛି, ଏଇଟା ନିଅନ୍ତୁ ବୋଲିକି ନୂଆ ପ୍ଲାଣ୍ଟଟା। ଅନ୍ଧାରରେ ମୋତେ ଠିକ୍ସେ ଦେଖିପାରିଲିନି ମୁଁ। ଆଉ ମୁଁ ଏବେ ତାକୁ ବାହାର କରିକି ଦେଖିଲା ବେଳକୁ ଇଏ ହେଉଛି ଶ୍ରୀଲଙ୍କାନ ଟଗର। ତ ଅଲରେଡ଼ି ମୋ ପାଖରେ ଅଛି, ଗାୟତ୍ରୀ ମ୍ୟାଡ଼ାମ୍ ମୋତେ ଦେଇଥିଲେ ଏ ପ୍ଲାଣ୍ଟ। ତ ମୋ ପାଖରେ ପୁଣି ଗୋଟେ ପ୍ଲାଣ୍ଟ ଆର ହେଇଗଲା। ଆଉ ଗୋଟେ ପ୍ଲାଣ୍ଟ ମୁଁ ନେଇ ଆସିଲି। ମୋର ଦରକାର ହିଁ ନଥିଲା, କାହିଁକି ନା ସେଇ ପ୍ଲାଣ୍ଟଟା ଟିକେ ବଡ଼ ହେଇଗଲାଣି। ସେଥିରୁ କଟିଙ୍ଗସ୍ ପ୍ରିପେୟାର କରିକି ମୁଁ ନୂଆ ପ୍ଲାଣ୍ଟ ପ୍ରିପେୟାର କରିପାରିଥାନ୍ତି, କିନ୍ତୁ ମୁଁ ଭୁଲରେ ଏଟାକୁ ନେଇ ଆସିଛି। ମୋତେ କହିଲେ ଚାଇନା ମଲ୍ଲି ବୋଲି, କିନ୍ତୁ ମୁଁ ଏବେ ଦେଖୁଛି ଏଇଟା ଶ୍ରୀଲଙ୍କାନ ଟଗର। ତ ବନ୍ଧୁମାନେ, ବାସ୍ ଏତିକି ହିଁ ସପିଂ ଥିଲା। ଆହୁରି ବି କିଛି ଫର୍ଟିଲାଇଜର୍ ଆଣିବାର ଥିଲା, ସରି, କମ୍ପୋଷ୍ଟ ଆଣିବାର ଥିଲା ମୋର, କିନ୍ତୁ ପୁରା ଲେଟ୍ ବହୁତ ହେଇଯାଇଥିଲା ଅଲରେଡ଼ି। ଏତେ ଲେଟ୍ ପର୍ଯ୍ୟନ୍ତ ନର୍ସରୀ ବି ଖୋଲା ନଥାଏ, କିନ୍ତୁ କାଲି ତାଙ୍କର କିଛି କାମ ଥିଲା ଯେଉଁଥିପାଇଁ କି ଖୋଲା ଥିଲା। ମୁଁ ଦେଖିଦେଲି ଖୋଲା ଅଛି, ତ ସେଥିପାଇଁ ମୁଁ ପଶିଗଲି ଆଉ ପ୍ଲାଣ୍ଟ ଦୁଇଟା ଧରିକି ଆସିଲି। ଆଉ କିନ୍ତୁ କମ୍ପୋଷ୍ଟ ଫମ୍ପୋଷ୍ଟ କିଛି ଆଣି ହେଲାନି, ତାଙ୍କର ପିଲାମାନେ କେହି ନଥିଲେ ନର୍ସରୀରେ। ତ ସେଇ ତାଙ୍କର ମାଲିକ ହିଁ ଦେଲେ ଏଇ ପ୍ଲାଣ୍ଟ ଗୁଡ଼ାକ, ତାଙ୍କରି ପାଖରୁ ହିଁ ଆଣିଲି। ତ ଏତିକି। ରୋଜ୍ଟା ଦେଖିବା କ'ଣ ହେଉଛି, କାରଣ ମୁଁ ଅନଲାଇନ୍ ଯେଉଁ ରୋଜ୍ ଆଣିଥିଲି ତ ସେ ନଷ୍ଟ ହେଇଗଲା। ସେ ତ ପୁରା ନଷ୍ଟ ହିଁ ହେଇକି ଆସିଥିଲା। ଇଏ ଏଇ ଗଛଟା ଟିକେ ବଡ଼ ଗଛ ଅଛି, ଦେଖନ୍ତୁ। ମୁଁ ଏଥିରୁ ଏଇ ଫୁଲଟା ଏଇଟା ମୁଁ କାଟିଦେବି, ଦେଖିବାରେ ହିଁ ନାହିଁ କି କଲର୍। ମୋତେ କହିଥିଲେ ରେଡ଼୍ କଲର୍, ତ ହଉ, ରେଡ଼୍ କଲର୍ ହଉ କି ଯେଉଁ କଲର୍ ହେଉଛି ହଉ। ଟିକେ ଭେରିଗେଟେଡ଼୍ ଭଳିଆ ଲାଗୁଛି। ଦେଖନ୍ତୁ, ଏଇଟା ପତ୍ରଟା ଦେଖନ୍ତୁ, ଟିକେ ହ୍ୱାଇଟ୍ର ମିକ୍ସ ଆସୁଛି। ତ ହ୍ୱାଇଟ୍ କଲର୍ ବି ଥିଲା, କିନ୍ତୁ ମୁଁ ଆଣିଲିନି। ମୁଁ କହିଲି ନାଇଁ, ଦିନରେ କେବେ ଆଣିବା, ଏଇ ଦୁଇଟା ତ ନେଉଛି ଅଲରେଡ଼ି। ଦେଖିକି ଗଛ ଗୁଡ଼ାକ ବି କଣ୍ଡିସନ୍ କିଛି ଭଲ ନଥାଏ ଏଇ ଦିନରେ। ଯାହା ବି ଗଛ ଆଣିବେ ଗୋଲାପର, କଣ୍ଡିସନ୍ ବହୁତ ଖରାପ ଥାଏ। ଏଇଟା ଟିକେ ବଡ଼ ଗଛ ଅଛି, ଦେଖନ୍ତୁ, ଟିକେ ଅଧିକ ଆର ବ୍ରାଞ୍ଚ ଅଛି। ଆଉ ଏଇଟା ଏତେ ବ୍ରାଞ୍ଚ ନାହିଁ। ଏଇଟା ବି ଗୋଟେ ଭଲ ବ୍ରାଞ୍ଚ ଥିଲା। ଇଏ ବି କାଲି ବ୍ୟାଗରେ ସେ ଗଛ ରଖିଲା ବେଳେ ଭାଙ୍ଗି ଯାଇଛି। ଫୁଲଟା ବି ଫୁଟିଥିଲା। ଫୁଲ ବି ମୋର ଦରକାର ନଥିଲା, କିନ୍ତୁ ଆଉ ଟିକେ ଉପରୁ ମୁଁ ତାକୁ ରିମୁଭ୍ କରିଥାନ୍ତି, ଏତିକିରୁ ମୁଁ କାଟିଥାନ୍ତି ତାକୁ। ତ ଏଇଠୁ କଟିଗଲା, ଛିଡ଼ିଗଲା। ନେଇ ତ ଆସିଲି, ତାକୁ ରିପୋର୍ଟ କରିବି ଆଉ ତାକୁ କେମିତି କ'ଣ ରଖିବି କେୟାରରେ, ସିଏ ବି ବର୍ତ୍ତମାନ ମୋର ଚିନ୍ତା ହେଲାଣି। ତାକୁ ବଞ୍ଚେଇକି ମୋତେ କେମିତି ରଖିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏଇ ବ୍ରାଞ୍ଚଟା କେମିତି ଟିକେ ଖରାପ ହେଇଯାଇଛି। ରାତିରେ ତ ଠିକ୍ସେ ଦେଖିପାରୁନଥିଲି, ତ ଏବେ ଦେଖନ୍ତୁ ଏଇଟା କେମିତି ବ୍ରାଞ୍ଚ ଖରାପ ହେଇଯାଇଛି। ତାକୁ କାଟିବି କି କାଟିବିନି? ଏଇଟା ଦେଖନ୍ତୁ, ଏଠି ବି ନୂଆ ସୁଟ୍ସ ଆସୁଛି, ଦେଖନ୍ତୁ। ଆଉ ଶୁଖିଯାଇଛି ବ୍ରାଞ୍ଚ, ତଥାପି ନୂଆ ସୁଟ୍ସ ଆସୁଛି। ତ ଥାଉ, ମୁଁ ତାକୁ ନ କାଟିକି ସେମିତି ଛାଡ଼ି ଦେଉଛି। ତ ଠିକ୍ ଅଛି ବନ୍ଧୁମାନେ, ଏତିକି ହିଁ ମୋର ସପିଂ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ଗୋଟେ ନିଶ୍ଚିତ କରିଦେବେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।